କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କୁମ୍ଭୀର ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି। ଉକ୍ତ ଗ୍ରାମର କୌଶଲ୍ୟା ମଣ୍ଡଳ ନାମକ ଜଣେ ମହିଳା ମାଛ ଧରି ନିଜ ପରିବାର ପ୍ରତିପୋଷଣ କରନ୍ତି। ସେ ରବିବାର ଅପରାହ୍ନ ସମୟରେ କିଛି ମହିଳାଙ୍କ ସହ ମିଶି ନଦୀକୁ ମାଛ ଧରିବା ପାଇଁ ଯାଇଥିଲେ। ମାଛ ଧରୁଥିବା ସମୟରେ କୌଶଲ୍ୟା ଏକ ବଉଳା କୁମ୍ଭୀର ହାବୁଡ଼ରେ ପଡ଼ିଯାଇଥିଲେ। କୌଶଲ୍ୟାଙ୍କ ଚିତ୍କାର ଶୁଣି ସାଙ୍ଗରେ ଆସିଥିବା ଅନ୍ୟ ମହିଳାମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୁମ୍ଭୀର ସେତେବେଳକୁ କୌଶଲ୍ୟାଙ୍କୁ ପାଣିରେ ବୁଡ଼ାଇ ସାରିଥିଲା। ମହିଳାମାନେ ଗ୍ରାମବାସୀଙ୍କ ସହ ମିଶି ବହୁ ଖୋଜାଖୋଜି କରିବା ପରେ କୌଶଲ୍ୟାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ।
ଅତ୍ୟନ୍ତ ଦୁଃଖଦ ଘଟଣା। ଆମ ଖରିନାସୀ, ମୋ ୱାର୍ଡ଼ 6 ନମ୍ବର ୱାର୍ଡ଼ରେ ମହାନନ୍ଦ ମଣ୍ଡଳଙ୍କ ସ୍ତ୍ରୀ କୌଶଲ୍ୟା ମଣ୍ଡଳ ମାଛ ଧରିବାକୁ ଯାଇଥିଲେ ଆମ ଖରିନାସୀ, ଜମ୍ମୁ ଖରିନାସୀ ନଈରେ। ତ ଗୋଟେ ବଉଳା କୁମ୍ଭୀର ତାଙ୍କୁ ଆକ୍ରମଣ କରିଛି। ଆକ୍ରମଣ ପରେ ତାଙ୍କୁ ବହୁତ ଖୋଜାଖୋଜି ପରେ ତାଙ୍କ ଡେଡ଼୍ ବଡ଼ି ମିଳିଛି ଏବେ। ବହୁତ ଦୁଃଖଦ ଘଟଣା ଏଇଟା।
କୌଶଲ୍ୟାଙ୍କ ପରିବାର ମାଛ ଧରି ପରିବାର ପୋଷନ୍ତି। ତାଙ୍କ ଏମିତି ଅକାଳ ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରିବାରକୁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବା ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି।
ମାଛ ମାରି ଫେରିବା ସମୟରେ, ପହଁରିବା ସମୟରେ ସେ ତାଙ୍କର ବଉଳା କୁମ୍ଭୀର ତାକୁ ଧରିଦେଇଛି। ଧରିଦେଲା ପରେ ପାଣି ଭିତରେ ବୁଡ଼େଇ ଦେଇଛି। ଏମାନେ ବହୁତ ଖୋଜାଖୋଜି କରିକିରି ପାଇନାହାନ୍ତି। 10-15 ମିନିଟ୍ ପରେ ତାଙ୍କୁ ପୁଣି ଭାସିବାକୁ ଦେଖିଛନ୍ତି। ଦେଖିଲା ପରେ ଏମାନେ ଉଦ୍ଧାର କରିକି ଆଣିକିରି PW ବନ୍ଧ ଉପରେ ରଖି।
ତେବେ କୌଶଲ୍ୟା କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହୋଇଥିବାରୁ ଘରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତା ସହିତ ଜମ୍ବୁ ମେରାଇନ୍ ଥାନାରେ କୌଶଲ୍ୟାଙ୍କ ସ୍ୱାମୀ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।